Hello viewers, this is Saubhagini and welcome back to my YouTube channel Knowledge is Power. ତ ଫ୍ରେଣ୍ଡସ୍ ମାନେ, ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁ ନୂଆ ଭିଡ଼ିଓରେ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବା। ଠିକ୍ ଅଛି, ଆମର ଯେଉଁ +2 ସେକେଣ୍ଡ ଇୟର୍ ରହିଲା, ଆର୍ଟ୍ସ, ସାଇନ୍ସ, କମର୍ସ, ସାହିତ୍ୟ ଜ୍ୟୋତି ବୁକ୍, ଯେଉଁଟା ଆମର ML Odia ଅଛି, ତାର ଆମେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଆମେ ଷ୍ଟାର୍ଟ କରିଥିଲେ ଆମ ଚ୍ୟାନେଲରେ। ଆପଣ ଯଦି ବି କେହି ଦେଖିନାହାନ୍ତି, ସେ ଅଛି ଭିଡ଼ିଓ ଆମ ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଆର ଅଲରେଡ଼ି ମୁଁ ପାର୍ଟ 1 ଆଣ୍ଡ ପାର୍ଟ 2, ମାନେ ଭାଗ 1, ଭାଗ 2 ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆଉ ଏଇଟା ତା'ର ଭାଗ 3 ହେବାକୁ ଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ସେଇଟା ଏଇ ମାନେ ଟପିକ୍ଟା ରିଏଲି ବହୁତ ଇଣ୍ଟରେଷ୍ଟିଂ ଫ୍ରେଣ୍ଡସ୍ ମାନେ, ଆପଣ ତାକୁ ଥରେ ପଢ଼ିଦେଲେ ଆପଣଙ୍କର ଟୋଟାଲି ମାଇଣ୍ଡରେ ସେଟ୍ ହେଇଯିବ। ଠିକ୍ ଅଛି, ବୁଝିପାରିଲେ ତ ଫ୍ରେଣ୍ଡସ୍ ମାନେ? ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ମୁଁ ଆଶା କରୁଛି, ବଟ୍ ଆପଣଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଭିଡ଼ିଓଟିକୁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଶେଷରେ ମୋତେ ଲାଇକ୍ କରିଦେବେ, ଗୋଟେ କମେଣ୍ଟଟେ କରିଦେବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ଏଥିରେ ନୂଆ ଅଛନ୍ତି, କାରଣ ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ଫଟାକିନା ପହଞ୍ଚିଯିବ। ଠିକ୍ ଅଛି, ବୁଝିପାରିଲେ ତ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଓ ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ଠିକ୍ ଅଛି, ତ ଆମର ଯେଉଁ ଯେତେ ସବୁ ବଡ଼ ବଡ଼ ଖାଲି ଯୋଜନା, ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଯଦି ଆମେ ଛାଡ଼ିଦେବା, ଶିକ୍ଷା ଏବେ ଯେଉଁ ଅବସ୍ଥାରେ ଗତି କରୁଛି, ଶିକ୍ଷାର ଏବେ ଯେଉଁ ଅବସ୍ଥା, ତାହା ବହୁତ ଶୋଚନୀୟ। ଠିକ୍ ଅଛି, ଶିକ୍ଷା ପୁରା ଅଧୋଗତି ହେଉଛି, ତା'ର ଗତି ତଳକୁ ତଳକୁ ହେଉଛି। ଠିକ୍ ଅଛି, ତାକୁ ଯଦି ଆମେ ନ ରୋକିବା, ଆମ ଅବସ୍ଥା ଶୋଚନୀୟ ହୋଇପଡ଼ିବ। ଠିକ୍ ଅଛି, ଆମ ଅବସ୍ଥା ନ କହିଲେ ନ ସରେ ହେଇଯିବ। ଠିକ୍ ଅଛି, ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ଠିକ୍ ଅଛି, କ'ଣ କହିଲେ ନା ଶିକ୍ଷାର ପ୍ରସାର ଆମକୁ ଯେତିକି ଦେଖାଯାଉଛି ବାହାରକୁ, ତାଠୁ ଯେଉଁମାନେ ମାନେ ଯେତିକି ବାହାରକୁ ଦେଖାଯାଉଛି, ଆକ୍ଚୁଆଲି ସେତିକି ନୁହେଁ, ମାନେ ପ୍ରସାର ସେତେ ହେଉନି, ଏକଥା ଆମେ ଜାଣିପାରୁନେ। ବଟ୍ ଯେଉଁମାନେ ଶିକ୍ଷା କଥା ଜାଣୁଥିବେ, ଯେଉଁମାନେ ଶିକ୍ଷାବିତ୍, ସେଇମାନେ ଅନୁଭବ ନିଶ୍ଚିତ କରୁଥିବେ କି ଶିକ୍ଷା ଗୋଟେ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି ଶିକ୍ଷାର। ଠିକ୍ ଅଛି, ଶିକ୍ଷା ଯେତେ ପ୍ରସାର ହେଉଥିଲେ ବି ତା'ର ସଠିକ୍ ଉପଯୋଗ ହେଇପାରୁନି, ଫଳପ୍ରଦ ହୋଇପାରୁନି। ଠିକ୍ ଅଛି, ଯେଉଁମାନେ ଶିକ୍ଷା କଥା ଜାଣୁଥିବେ, ଯେଉଁମାନେ ଶିକ୍ଷାବିତ୍ ସମାଜରେ, ସେଇମାନେ ହିଁ ଅନୁଭବ କରିପାରୁଥିବେ ନିଶ୍ଚିନ୍ତ। ସେଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ତ କ'ଣ ହେଲା ନା ଭାରତ ସରକାର ଗୋଟେ ଶିକ୍ଷା କମିଶନ ବସେଇଛନ୍ତି ଆଉ ଭାରତୀୟ ପରିସ୍ଥିତିର ସବୁ ନିରୀକ୍ଷଣ କରୁଛନ୍ତି। ବୁଝିପାରିଲେ? ଆମର ଯେଉଁ ଶିକ୍ଷାର ଯେଉଁ ଅବସ୍ଥା ହେଲାଣି, ତ ଗୋଟେ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି, ତ ସେଥିପାଇଁ ଭାରତ ସରକାର ଗୋଟେ କମିଟି ବସେଇଛନ୍ତି, ଯେଉଁଟାକି ହେଉଛି ଶିକ୍ଷା କମିଶନ। ସେଟା ବସେଇକି ଭାରତୀୟ ପରିସ୍ଥିତି କ'ଣ ରହୁଛି, ତା'ର ସବୁ ନିରୀକ୍ଷଣ କରୁଛନ୍ତି, ଅବଜରଭେସନ୍ କରୁଛନ୍ତି। ବୁଝିପାରିଲେ? ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। ବୁଝିପାରିଲେ? ପ୍ରୋବ୍ଲେମ୍ ତ ବହୁତ ଅଛି, କିନ୍ତୁ ଯଦି ଆମେ ଗୋଟେ ଦୁଇଟା କଥା ଯଦି ଆମେ ଚିନ୍ତା କରିବା, ଆମେ ଜାଣିବା ସମସ୍ୟା କେତେ ବଡ଼, ତା'ର ଟିକେ ଆଭାସ ଆମକୁ ମିଳିବ। ଠିକ୍ ଅଛି, ବୁଝିପାରିଲେ? ଆମର କେଡ଼େ ବଡ଼ ସମସ୍ୟା, ଆମେ ଗୋଟେ ଦୁଇଟା କଥା ଚିନ୍ତା କଲେ ହିଁ ଆମକୁ ଜଣାପଡ଼ିଯିବ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ତ ଆମ ଦେଶର ମୂଳରୁ ଚୂଳ ମିନ୍ସ ପ୍ରାରମ୍ଭରୁ ଆମର ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ଶିକ୍ଷା ପଦ୍ଧତି, ପରୀକ୍ଷା ପଦ୍ଧତି ଅଛି, ସେଇ ପଦ୍ଧତିରେ ଗୋଟେ ଛାତ୍ରର ମାନେ ଗୁଣାତ୍ମକ ମୂଲ୍ୟ, ଯେଉଁଟା ତା'ର ଭ୍ୟାଲୁ, ତା'ର ସେ କେତେ ସେ ଅବଜର୍ଭ ମାନେ ଅବଜର୍ଭ କରିଛି ପାଠକୁ, ତ ଆମେ ସେ ଭ୍ୟାଲୁ ଆମେ ନିର୍ଦ୍ଧାରଣ କରିବାନି। ପରୀକ୍ଷା ପଦ୍ଧତି ଯେଉଁ ଆଜିକାଲି ଚାଲିଛି, ତା ଦେହରେ ଆମେ ଗୋଟେ ଛାତ୍ରର ଗୁଣାତ୍ମକ ମୂଲ୍ୟ ଆମେ ତାକୁ ନିର୍ଦ୍ଧାରଣ କରିପାରିବୁନି, ଏଇଟା ବହୁତ କଷ୍ଟ ହେଇଯିବ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ତ ଏବେ ଯେଉଁ ଭାରତ ସରକାର ଗୋଟେ ଯେଉଁ କମିଶନ ପଠାଇଛନ୍ତି, ଯେଉଁ ଶିକ୍ଷା କମିଶନ, ଯେଉଁଟା ମୁଁ ଏବେ ପୂର୍ବରେ କହିଲି, ତ ପ୍ରାବନ୍ଧିକ କ'ଣ କହୁଛନ୍ତି ନା, ସେ ଟିକେ ଏଇ ପରୀକ୍ଷା ପଦ୍ଧତି ପ୍ରତି ଟିକେ ବେଶୀ ଦୃଷ୍ଟି ଦେବେ ବୋଲି ସେ ଆଶା କରୁଛନ୍ତି। ମାନେ ନିହାତି ଏଇଟା ଦୃଷ୍ଟି ଦେବାର କଥା, ଏଇ ପରୀକ୍ଷା ପଦ୍ଧତି ଯେଉଁ ହେଇଛି, ଠିକ୍ ଅଛି। କାରଣ ଯେଉଁ ସବୁ ପରୀକ୍ଷା ପଦ୍ଧତି ହେଉଛି, ସେଥିରେ ଗୋଟେ ଛାତ୍ରର ମାନେ ରିଏଲ୍ ଭ୍ୟାଲୁ ଆମେ ଜାଣିପାରୁନେ, କାଲକୁଲେଟ୍ କରିପାରୁନେ, ବହୁତ କଷ୍ଟ ହେଇଯାଉଛି। ତ ସେଥିପାଇଁ ପ୍ରାବନ୍ଧିକ କହୁଛନ୍ତି, ଯେଉଁ ଅନ୍ୟାନ୍ୟ ବିଷୟରେ ବି ଏଇ ପରୀକ୍ଷା ପଦ୍ଧତି ପ୍ରତି ଟିକେ ଦୃଷ୍ଟି ଦେବେ ବୋଲି ଶିକ୍ଷା କମିଶନ ସେ ସେଇଟା ଆଶା କରୁଛନ୍ତି। ତ ଚାଲନ୍ତୁ ନେକ୍ସଟ। ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟେ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ତ ବୁଝିପାରିଲେ କ'ଣ ନା, ଏବେ ଜଷ୍ଟ ମାନେ ପ୍ରାବନ୍ଧିକ ଯେବେ ଏଇଟା ରଚନା କରିଥିଲେ, ତ ସେବେ କ'ଣ ହେଇଥିଲା ନା, ଗୋଟେ ରିସେଣ୍ଟଲି ତାଙ୍କର ଗୋଟେ କଳିଙ୍ଗ ଗୋଟେ ନ୍ୟୁଜ୍ ପେପର୍, ସେ ଗୋଟେ ଶୀର୍ଷକ ହେଡ଼ଲାଇନ୍ ଲେଖିଥିଲେ କି ସତ୍ୟ ହୋଇଥିଲେ ସାଂଘାତିକ। ଗୋଟେ ହେଡ଼ଲାଇନ୍ରେ କ'ଣ ଲେଖିଥିଲେ ନା, ପରୀକ୍ଷା କ୍ଷେତ୍ରର ଅବୈଧ ଆଚରଣ। ସେ ଗୋଟେ ସୂଚନା ଦେଇଥିଲେ ସେ କଳିଙ୍ଗ ପେପରର ସତ୍ୟ ହୋଇଥିଲେ ସାଂଘାତିକରେ ସେ ଗୋଟେ ଦେଇଥିଲେ ଆମର ପରୀକ୍ଷା କ୍ଷେତ୍ରର ଅବୈଧ ଆଚରଣ। ସେ ଯେଉଁ ସୂଚନା ଦେଇଥିଲେ, ତାକୁ ଯଦି ଆମେ ସମାଧାନ କରିବା, ତାହେଲେ କିଛି ତା'ର ସମାଧାନର ଉପାୟ ମନେ ହେଉନଥିଲା ପରି। ବୁଝିପାରିଲେ କ'ଣ ରହିଛି ନା, ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଠିକ୍ କଥା, ଏଇଟା ତ ଆଜିକାଲି ସବୁଆଡ଼େ ହେଉଛି। ଯେତେ ସବୁ ଛାତ୍ରଛାତ୍ରୀ ଭାରତର କୋଣ ଅନୁକୋଣରେ ସବୁ ପାଠପଢ଼ା କଥା, କେହି ଆଉ ପାଠକୁ ଭ୍ୟାଲୁ ଦେଉନାହାନ୍ତି। କ'ଣ ପଢ଼ିଲେ, କ'ଣ ପାଠ ଶିଖିବା ଦ୍ୱାରା ତାଙ୍କର କ'ଣ ଗୁଣରେ ପରିବର୍ତ୍ତନ, ରୂପରେ ପରିବର୍ତ୍ତନ କିମ୍ବା ବ୍ୟବହାର ଆଚରଣ ପରିବର୍ତ୍ତନ, ସେଗୁଡ଼ା କିଛି ଲକ୍ଷ୍ୟ କରାଯାଉନାହିଁ। ସିଏ ମେନଲି ଫୋକସ୍ ଦେଉଛନ୍ତି ଆପଣଙ୍କର ଏକ୍ଜାମ୍ ଉପରେ। ଯେତିକି ସେ ଟେକ୍ସଟ ବୁକ୍ ଉପରେ ଫୋକସ୍ ଦେଉନାହାନ୍ତି, ସେତେ ବେଶୀ କୋଶ୍ଚିନ୍ ପେପର୍ ଉପରେ ଫୋକସ୍ ଦେଉଛନ୍ତି, ସେତେ ବେଶୀ ଟେଷ୍ଟ ପେପର୍ ଉପରେ ଫୋକସ୍ ଦେଉଛନ୍ତି, ସେତେ ବେଶୀ ଗାଇଡ଼ ଉପରେ ସେ ଫୋକସ୍ କରୁଛନ୍ତି, ରେକମେଣ୍ଡ କରୁଛନ୍ତି। ସେ ଟେଷ୍ଟ ପେପର୍ ପଢ଼ିବେ, ଗାଇଡ଼ ପଢ଼ିବେ, MBD ପଢ଼ିବେ, କୋଶ୍ଚିନ୍ ସବୁ କ'ଣ, ମାନେ ପରୀକ୍ଷା ଖାଲି ତାଙ୍କ ମୁଣ୍ଡରେ ଖାଲି ପରୀକ୍ଷା। ସେ କ'ଣ ମାନେ ପାଠ, ଆକ୍ଚୁଆଲି ପାଠଟା କ'ଣ, ମାନେ ସେ କ'ଣ ଶିଖିଲେ ତା ଦେହରୁ, କ'ଣ ତାକୁ ପାଠ ତାଙ୍କ ନିଜ ଜୀବନରେ ଲଗେଇବେ, ସେଇଟା ସେ ନ ଶିଖିକି ସେ ଆଗେ ପରୀକ୍ଷା ବିଷୟରେ ଜାଣୁଛନ୍ତି। ଠିକ୍ ଅଛି। ଆଜିକାଲି ଛାତ୍ରମାନେ ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ତ କ'ଣ ନା, ଆମର ଯେଉଁ ଦେଶଟା କ'ଣ ବିକଶିତ ହୋଇନି, ବିକାଶଶୀଳ, ବିକାଶ ପଥରେ ଗତି କରୁଛି, ପ୍ରଗତି ପଥରେ ଗତି କରୁଛି, ପ୍ରଗତିଶୀଳ ଦେଶ। ତ ସେଥିରେ ନୋଟ୍ ବହି, ନୋଟ୍ ବହି ମିନ୍ସ ନୋଟ୍ ଯେଉଁ ଆମେ ଯେଉଁ ନୋଟ୍ କରୁ, ନୋଟ୍ ବହି ଯେଉଁଟା, ସେଇଟା ଜବତ କରିବା ତ ଦୂରର କଥା, ପ୍ରାଥମିକ ପରୀକ୍ଷା ପାଇଁ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କରୁଛି। ତାମାନେ କ'ଣ? ମାନେ ନୋଟ୍ ବହି ଯେଉଁଟା ଆମେ ନୋଟ୍ କରୁ ବା ଟେକ୍ସଟ କରୁ, ଯେଉଁଟା ଟେକ୍ସଟ ବୁକ୍ ଆମର, ସେଇଟା ତ କାହାଠୁ ଜବତ ହେଇପାରୁନି। ଜବତ କ'ଣ ହେଉଛି ନା, ପରୀକ୍ଷା ପାଇଁ ସବୁ ପ୍ରଶ୍ନୋତ୍ତର ବହି, ଯେଉଁ ଟେକ୍ସଟ ବୁକ୍ କଥା କହୁଛନ୍ତି, ଯେଉଁ ଗାଇଡ଼ କଥା କହୁଛନ୍ତି, ସେଇଟା ବେଶୀ ଏବେ ଧରା ପଡ଼ୁଛି, ବେଶୀ ଜବତ ହେଉଛି। ବୁଝିପାରିଲେ? ନୋଟ୍ ବହି ତ ଦୂରର କଥା, ଏଗୁଡ଼ା ବେଶୀ କଟୁଛି, ମିନ୍ସ ବେଶୀ ସବୁଠୁ ଏଗୁଡ଼ା ହିଁ ଧରା ପଡ଼ୁଛି। ବୁଝିପାରୁଛନ୍ତି? ପରୀକ୍ଷା ପାଇଁ ଯେଉଁ ଟେକ୍ସଟ ବୁକ୍ ଏବେ ବାହାରୁଛି। ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ତ ନୋଟ୍ ବହି, କେବଳ ଖାଲି ନୋଟ୍ ବହି ପଢ଼ିକି ଯଦି ଆମେ ଭୋଟ ଦେଇଦେବା, ତାହେଲେ ପୃଥିବୀରେ ଆମର ଯେଉଁ ଡେମୋକ୍ରାଟିକ୍ କଣ୍ଟ୍ରି, ସେଥିରେ ଜମା ଗଣତନ୍ତ୍ର ତିଷ୍ଠିବ, ରହିପାରିବ ବେଶୀ ଦିନ? ରହିପାରିବ ନାହିଁ। ତ କ'ଣ ହେଉଛି ନା, ଆମେ ଖାଲି ଫୋକସ୍ କରୁଛେ note, text, test paper, text book ଆମେ ପ୍ରିଫର୍ କରୁନେ। ବୁଝିପାରୁଛନ୍ତି? ଏବେ ଖାଲି ପ୍ରଶ୍ନୋତ୍ତର ବହି ଧରା ହେଉଛି। ନୋଟ୍ ବହି ଆମେ ଯଦି ଖାଲି ନୋଟ୍ ପଢ଼ିକି ଭୋଟ୍ ଦେଇଦେବା, ମାନେ ନୋଟ୍ ପଢ଼ିକି ଆମେ ଗୋଟେ ପରୀକ୍ଷାରେ ପାସ୍ ଫାସ୍ କରିକି ଗୋଟେ ନାଗରିକ ହେଇକି ଗୋଟେ ଭୋଟ୍ ଦେଇଦେଲେ, ପୃଥିବୀରେ କ'ଣ ଗଣତନ୍ତ୍ର ରହିପାରିବ ବେଶୀ ଦିନ? ଆମେ ତ ମୂଳ ମୌଳିକ ଶିକ୍ଷା ପାଇବାନି, ତ କେମିତି ରହିବ ଗଣତନ୍ତ୍ର? ବୁଝିପାରୁଛନ୍ତି? ତ ଓନ୍ଲି ନୋଟ୍ ବହି କିମ୍ବା ପ୍ରଶ୍ନୋତ୍ତର ବହି ଏଗୁଡ଼ା ଆମର ରିଏଲ୍ ଭ୍ୟାଲୁ କାଲକୁଲେଟ୍ କରିପାରିବ ନାହିଁ। ଆମେ କ'ଣ ଶିଖିଲେ, ସେ ପାଠ ପଢ଼ିବା ଦ୍ୱାରା ଆମର କ'ଣ ଆମର ମାର୍ଜିତ ହେଲା, ଭାଷା କିମ୍ବା ଆଚରଣ କିମ୍ବା କ'ଣ, ସେଇଟା ହିଁ ଡିପେଣ୍ଡ କରିବ ଆମେ କ'ଣ ପଢ଼ୁଛେ, not note ବହି ଆଣ୍ଡ ପ୍ରଶ୍ନୋତ୍ତର ବହି। ବୁଝିପାରିଲେ? ଆମେ କିନ୍ତୁ ତାରି ଉପରେ ବେଶୀ ଫୋକସ୍ ଦେଉଛେ। ତ ଚାଲନ୍ତୁ, ରାତି ପାହିଲେ ଯେଉଁ ବିଲାତ, ଆମେରିକା ଓ ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ୍ ବହି ପଢ଼ି କ'ଣ ଆମେ ସମାନ ହୋଇପାରିବୁ? ତ ଆମେ ଯେଉଁ ରାତି ପାହିଲେ କହୁଛୁ ବିଲାତ, ଆମେରିକା, ଏଗୁଡ଼ା ସବୁ ବିକଶିତ ଦେଶ, ଆଡ଼ଭାନ୍ସ କଣ୍ଟ୍ରି, ତ ସେଥିରେ ଆମେ ଯେଉଁ ଏକ୍ଜାମ୍ପଲ୍ ନେଉଛୁ ସେ ଦେଶମାନଙ୍କର, ତ ତାଙ୍କ ସାଙ୍ଗେ ଯେଉଁ ସମାନ ସମକକ୍ଷ ସମାସ୍କନ୍ଦ ହେବା ପାଇଁ ଯେଉଁ ଚେଷ୍ଟା କରୁଛୁ, ଏମିତି ଯଦି ନୋଟ୍ ବହି ପଢ଼ିବା, ନୋଟ୍ ବହି ପଢ଼ି ପରୀକ୍ଷା ଦେବା, ସବୁବେଳେ ପରୀକ୍ଷା ଉପରେ ଫୋକସ୍ କରିବା, ତାହେଲେ ଆମେ କ'ଣ ତାଙ୍କ ସହିତ ସମାନ ହେଇପାରିବା? ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି। ବୁଝିପାରୁଛନ୍ତି କେତେ ସୁନ୍ଦର ଭାବରେ ସେ ପ୍ରଶ୍ନ କରିଛନ୍ତି? ବହୁତ ଇଣ୍ଟରେଷ୍ଟିଂ ୱେରେ ସେ ନିଜ ଭାବନାଟାକୁ, ନିଜ ଚିନ୍ତାଟାକୁ ପରିପ୍ରକାଶ କରିଛନ୍ତି ଆପଣମାନଙ୍କ ଆଗରେ। ନୋଟ୍ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଯଦି ଆମେ କେବଳ ନୋଟ୍ ବହି ପଢ଼ିବା, ନୋଟବୁକ୍ ପଢ଼ିବା, ନୋଟ୍ କେବଳ ପଢ଼ିବା, ତ ଆମେ କ'ଣ ଗୋଟେ ମୌଳିକ ପୁସ୍ତକ ଲେଖିପାରିବା? ଗୋଟେ ମୌଳିକ ମାନେ ଗୋଟେ ଜିନିଷର ମୌଳିକ ପ୍ରାଇମ୍ ମାନେ ବେସ୍ଟା ଆମେ କ'ଣ ସେଟା ଲେଖିପାରିବା? ଗୋଟେ ଜିନିଷ ମୌଳିକ, ଗୋଟେ ମୌଳିକ ପୁସ୍ତକ ଗୋଟେ ଲେଖିପାରିବା ଆମେ? ପ୍ରାବନ୍ଧିକ ପ୍ରଶ୍ନ କରୁଛି। ଆମେ ତ ନୋଟ୍ରୁ ପଢ଼ିକି ଯାଇଥିବା, କ'ଣଟା ମୌଳିକ ପୁସ୍ତକ? ଆମେ ସିନା କିଛି ବୁଝିଥିଲେ, କିଛି ମାଇଣ୍ଡରେ ତାକୁ କ'ଣଟା ଜିନିଷଟା ଆକ୍ଚୁଆଲି ଜାଣିଥିଲେ, ଆମେ କିଛି ମନରୁ ଟିକେ ଭାଷା ସଂଯୋଗ କରି ଆମେ ଲେଖିବା। ଆମେ ତ ନୋଟ୍ ପଢ଼ି ପଢ଼ି ଆମ ଦିନ ଗଲା, ଆମେ କେମିତି ଲେଖିବା? ବୁଝିପାରୁଛନ୍ତି? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ତ ଆମେ ତ ନୋଟ୍ ବହି ପଢ଼ି ପଢ଼ିକି ପରୀକ୍ଷା ଦେଉଛେ, ଆମେ ତ ମୌଳିକ ପୁସ୍ତକ ଲେଖିପାରିବାନି, ସେତିକି କ୍ୟାପାବିଲିଟି ନାହିଁ, ଆମେ ଅଯୋଗ୍ୟ। ତ ମୌଳିକ ପୁସ୍ତକ ଯେଉଁଠି ଲେଖା ହେଇପାରିବ ନାହିଁ, ସେଠି କ'ଣ ମୌଳିକ ଚିନ୍ତା କେବେ ଆସିପାରିବ? ସିନା ମୌଳିକ ଚିନ୍ତା ଆସିଲାଠୁ ମୌଳିକ ପୁସ୍ତକ ଲେଖିବା। ଆମେ ତ ମୌଳିକ ପୁସ୍ତକ ଲେଖିପାରିବାନି, ମାନେ ଆମର ମୌଳିକ ଚିନ୍ତା ନାହିଁ। ବୁଝିପାରିଲେ? ତ ସେ କହୁଛନ୍ତି, ମୌଳିକ ପୁସ୍ତକ ଯେଉଁଠି ଲେଖା ହେଇପାରିବନି, ସେ ଦେଶରେ କେମିତି ମୌଳିକ ଚିନ୍ତା ଆସିବ? ବୁଝିପାରୁଛନ୍ତି? ତ କ'ଣ ହେଲା ନା, ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନକରି ପ୍ରଶ୍ନପତ୍ର କେଉଁଠି ରହିଛି ସେଇ ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ତ ଗୋଟେ ପିଲା ଯଦି ତା'ର ପ୍ରାଥମିକ ସ୍କୁଲ, ମାନେ ତା'ର ପ୍ରଥମ ଷ୍ଟେଜ୍ରୁ, ମାନେ ଯେବେ ସେ ସ୍କୁଲ ଷ୍ଟାର୍ଟ କଲା, ସେବେଠୁ ସେ ନୋଟ୍ ବହି ପଢ଼ିଲା, ଟେକ୍ସଟ ବୁକ୍କୁ ଛାଡ଼ି ସେ ନୋଟ୍ ବହି ପଢ଼ିଲା, ପରୀକ୍ଷାରେ ପାସ୍ କରିବାର ଟ୍ରିକ୍ ଜାଣିଲା, କୌଶଳ ଜାଣିଲା କି ଇମ୍ପୋର୍ଟାଣ୍ଟ, ଆଜିକାଲି ସବୁ ଦେଉଛନ୍ତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଗୁଡ଼ା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍। ତ ସିଲେକ୍ସନ୍ ୱାଇଜ୍ ସେ ପଢ଼ିଲା କି ଏଇଗୁଡ଼ା ତ ଆସିବ, ମୁଁ କେବଳ ଏଇଗୁଡ଼ା ହିଁ ପଢ଼ିଦେବି, ଏଇଗୁଡ଼ା ହିଁ ଘୋଷିଦେବି, ଏଗୁଡ଼ାକୁ ଯାଇକି ପରୀକ୍ଷାରେ ଲେଖିଦେବି। ବୁଝିପାରୁଛନ୍ତି? ସବୁ ଟ୍ରିକ୍ ଅଛି। ଆଉ ଆଜିକାଲି କପି ଫପି କରିକି ପାସ୍ କରିବାର ଟ୍ରିକ୍ ବି ଅଛି। ସବୁ ଶିଖିଲା। ବହିର ମେନ୍ ଜ୍ଞାନଟା ସେ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ଅଛି, ତା'ର ଉତ୍ତର କେଉଁଠି ଅଛି, ସେଇଟା ସେ ଖୋଜିଲା, ସେଥିରେ ସେ ଟାଇମ୍ କଟେଇଲା। ବହିକୁ ନ ପଢ଼ିକି ସେ ପ୍ରଶ୍ନପତ୍ର କେଉଁଠି ଅଛି, କେଉଁ ବୁକ୍ରୁ ମିଳିବ, କେଉଁ ଗାଇଡ଼ରୁ ମିଳିବ, ସେଇଥିରେ ସେ ସମୟ କଟେଇଲା। ତ ତା ଜ୍ଞାନାର୍ଜନ ସେ କେମିତି କରିବ? ସମ୍ଭବ କେମିତି ଜ୍ଞାନାର୍ଜନ? ମାନେ ତା ଜ୍ଞାନକୁ ଅର୍ଜନ କରିବାର ଶକ୍ତି କେଉଁଠୁ ଆସିବ? ସବୁ ସମୟ ତ ସେ ବହିର ପ୍ରଶ୍ନପତ୍ର ଖୋଜିଲା, ସମୟ କାହିଁ ବହିକୁ ପଢ଼ିବ, ଜ୍ଞାନ ଅର୍ଜନ କରିବ? ବୁଝିପାରୁଛନ୍ତି? ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଯାଇଛି। ତ କହିଛି ନା, ଆନ୍ଧ୍ରପ୍ରଦେଶର ଗୋଟେ ଛାତ୍ରଟା କ'ଣ କରିଛି ନା, ପ୍ରଶ୍ନପତ୍ର ବିକିକି 10,000 ଟଙ୍କା ଲାଭ କରିଛି। ଏଇଟା କେଉଁଠି ଉଠିଛି ନା, ବିଧାନସଭାରେ ଉଠିଛି, ଆନ୍ଧ୍ରପ୍ରଦେଶର ବିଧାନସଭା। ବୁଝିପାରିଲେ? ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟେ ପ୍ରବନ୍ଧରେ ଲେଖିଛନ୍ତି, ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ବୁଝିପାରିଲେ? ଗୋଟେ ସ୍କୁଲ ଶିକ୍ଷକ ଗୋଟେ ପ୍ରବନ୍ଧ ଲେଖିଛନ୍ତି, ଯେଉଁଥିରେ ସେ ଖୋଲାଖୋଲି ଭାବେ ଜଣାଇଛନ୍ତି କି ଯଦି ଗୋଟେ ଅନୁଷ୍ଠାନ, ଯଦି ଗୋଟେ ଇନଷ୍ଟିଚ୍ୟୁଟ୍, ଯଦି ଗୋଟେ ମାନେ କଲେଜ ହଉ, ବହୁତ ଛାତ୍ର, ବହୁତ ମେନି ଷ୍ଟୁଡ଼େଣ୍ଟସ୍ ଭଲ ଫଳ କଲେ, ଭଲ ରେଜଲ୍ଟସ୍ କଲେ, ତ ସେ ଫଳକୁ ଆମକୁ ସନ୍ଦେହ ଫାଷ୍ଟ ଲାଗୁଛି, ସନ୍ଦେହ ଚକ୍ଷୁରେ ଆମକୁ ଦେଖିବାକୁ ପଡ଼ୁଛି। କାହିଁକି ନା ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ତ କ'ଣ ପାଇଁ ଆମକୁ ଏମିତି ଲାଗୁଛି ନା, ପିଲା ତ ଭଲ କରିଛି, ଏକଥା ଦେଖି ଆମେ ଫାଷ୍ଟ ସନ୍ଦେହ କରିଦେଉ, ହଁ କପି ଫପି ହେଇଥିବ, ତାକୁ କୋଶ୍ଚିନ୍ ଦେଇଦେଇଥିବେ, ତାକୁ କହିଦେଇଥିବେ, ଏମିତି ମନକୁ ଧାରଣା ଆସୁଛି। ତ ଯଦି ଆମେ ତାକୁ ସନ୍ଦେହ ଦେଖୁ ଆଉ ପାଠପଢ଼ା ଯଦି ପାଠ ପଢ଼ିକି ଆମେ ଏଇ ପରିଣତିଟା ଏଇଆ, ତାହେଲେ ସେ ପ୍ରକାର ପାଠ ମୂଲ୍ୟ କ'ଣ? ବୁଝିପାରୁଛନ୍ତି? ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ମାନେ ସନ୍ଦେହରେ ଆରମ୍ଭ ହେବ, ସନ୍ଦେହରେ ଶେଷ ହେବ। ଆମ ପାଠପଢ଼ାର କିଛି ଭ୍ୟାଲୁ ରହିଲା ନାହିଁ। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏହିଭଳି ଥିବାବେଳେ ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି। ବର୍ତ୍ତମାନର ପରୀକ୍ଷା ଅବସ୍ଥା ହେଉଛି ଏଇଆ ହେଲା। ଯଦି ବି କିଏ ଗୋଟେ ଭଲ ରେଜଲ୍ଟସ୍ କଲା, ଆମେ ଖୁସି ହେବା ପରିବର୍ତ୍ତେ ଆମେ ଫାଷ୍ଟ ତାକୁ ସନ୍ଦେହ କରୁଛେ, ଡାଉଟ୍ କରୁଛେ କି ସେ କେମିତି ରଖିଲା। ଆଇଦର ତାକୁ କପି ମିଳିଥିବ, ଆଇଦର ସେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପାଇଯାଇଥିବ, ଆଇଦର ତାର ସାର୍ ଫାର୍ଙ୍କ ହାତରେ ହାତ ଥିବ, ମାର୍କ ବଢ଼ାଇ ଦେଇଥିବେ। ଏମିତି ହିଁ ଆମକୁ ଧାରଣା ଆସୁଛି ବୁଝିପାରିଲେ? ଆଉ ପାଠର ଯଦି ପରିଣତି ଏଇଆ, ତାହେଲେ ସେ ପାଠ ପଢ଼ି ଲାଭ କ'ଣ?
ଯଦି ପିଲାଟା ଗୋଟେ ଆଇଦର କଷ୍ଟ କରିକି ବି, ଯଦି ସେ ତା'ର ଉଚିତ ଜ୍ଞାନ ପ୍ରୟୋଗ କରିକି ବି ମାର୍କ ରଖିଥାଉ, ଆମେ ତାକୁ ସନ୍ଦେହରେ ହିଁ ଦେଖିବାକୁ ପଡ଼ୁଛି। ତାହେଲେ ସେ ପାଠର ମୂଲ୍ୟ କ'ଣ ରହିଲା? ବୁଝିପାରୁଛନ୍ତି ତ? ଏଇ ପ୍ରକାର ପରୀକ୍ଷାର ଅବସ୍ଥା ମଧ୍ୟରେ ବି ପରୀକ୍ଷା ସଂଖ୍ୟା ବଢ଼ୁଛି। ବୁଝିପାରିଲେ? ପରୀକ୍ଷା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। କେମିତି? ଦେଖନ୍ତୁ, ଏଠି ପ୍ରାବନ୍ଧିକ ଆପଣଙ୍କୁ ବହୁତ କ୍ଲିଅରଲି ଲେଖିଛନ୍ତି। ମାଇନର ପରୀକ୍ଷା ନଥିଲା, ସେ ଚାଲିଲା। ଅପର ପ୍ରାଇମେରୀ ନଥିଲା, ସେ ବି ଏବେ ଚାଲୁ ହେଲା। ଏଇସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା, ତା ଏବେ ଶୁଣାଗଲା। ତ ମାଇନର ପରୀକ୍ଷା ଆଗେ ନଥିଲା, ଚାଲିଲାଣି। ଅପର ପ୍ରାଇମେରୀ ପରୀକ୍ଷା ବି ନଥିଲା, ସେଇଟା ବି ଚାଲିଲାଣି। ତ ଏଇସବୁ ଯେତେବେଳେ ପରୀକ୍ଷା ସଂଖ୍ୟା ବଢ଼ିଲା, ତାପରେ ପରୀକ୍ଷା ବିଷୟରେ ଯାହା ସବୁ ଶୁଣା ହେଇନଥିଲା, ସେଗୁଡ଼ାକ ଶୁଣାଗଲା। ବୁଝିପାରୁଛନ୍ତି ତ? ଆଗେ କ'ଣ କରୁଥିଲେ ନା ନବମ, ଦଶମ, ଏକାଦଶ, ଦ୍ୱାଦଶ ଏମିତି ଥିଲା। ବୁଝିପାରୁଛନ୍ତି? ଆଜିକାଲି ଯେଉଁଟା +2 ଆମେ କହୁଛେ, ଯୁକ୍ତ ଦୁଇ ଯେଉଁଟା କହୁଛେ, ତ ସେମାନେ ଏକାଥରେ 4 ବର୍ଷର ପାଠ ପଢ଼ିକି ଦ୍ୱାଦଶରେ ଏକ୍ଜାମ୍ ଦେଉଥିଲେ। ନବମ, ଦଶମ, ଏକାଦଶ, ଦ୍ୱାଦଶ, 4 ବର୍ଷର ପାଠ ପଢ଼ିକି ଦଶମରେ ଏକ୍ଜାମ୍, ଏ ଯେଉଁ ସରି, ଦ୍ୱାଦଶରେ ଏକ୍ଜାମ୍ ଦେଉଥିଲେ। ତାହେଲେ ଭାବନ୍ତୁ ସେ କେତେ ପାଠକୁ ମାଇଣ୍ଡ କରିଥିବେ, କେତେ ମେମୋରାଇଜ୍ କରିଥିବେ। କିନ୍ତୁ ଆମେ ଗୋଟେ ବର୍ଷ ପାଠ ପଢ଼ିକି ବି ଆମକୁ କଷ୍ଟ ଲାଗୁଛି ଏକ୍ଜାମ୍ ଦେବାକୁ। କି ସେ ସେତେବେଳେ 4 ବର୍ଷରେ ଥରେ ଏକ୍ଜାମ୍ ହେଉଥିଲା। ଏବେ କେବେ ନବମରେ ହିଁ summative assessment 1, summative assessment 2, ଯେଉଁଟା ଟର୍ମ 1, ଟର୍ମ 2 କହୁଛନ୍ତି। ଦଶମରେ ସେମିତି ଟର୍ମ 1, ଟର୍ମ 2, 2ଟା ଇୟର୍ରେ ଚାରିଟା ଏକ୍ଜାମ୍। ବୁଝିପାରୁଛନ୍ତି ତ? କେତେ ସେତେବେଳେ 4 ଇୟର୍ରେ ଗୋଟେ ଏକ୍ଜାମ୍ ହେଉଥିଲା। ତ ଏବେ ପରୀକ୍ଷା ସଂଖ୍ୟା ନିଶ୍ଚିତ ଭାବେ ବଢ଼ିଲାଣି। ତ ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହୋଇଛି? ତ ସବୁ ଜନସାଧାରଣ ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି କି ଏଇ ଯେଉଁ ପରୀକ୍ଷା ସଂଖ୍ୟା ବଢ଼ୁଛି, ଖାଲି ପ୍ରଶ୍ନୋତ୍ତର ବହି ହିଁ ବିକ୍ରି ହେଉଛି, ଆଉ କ'ଣ କିଛି ଲାଭ ନାହିଁ? କାରଣ ପିଲା ତ ଗୋଟେ ମୌଳିକ ଜ୍ଞାନ ପାଇପାରିଲାନି। ପିଲାର ମାନେ ଜ୍ଞାନ କ'ଣ ବି ସେ ଜାଣିପାରିଲାନି, ଜ୍ଞାନକୁ ଅର୍ଜନ କରିପାରିଲାନି, ଜ୍ଞାନର ମୌଳିକ ମୂଲ୍ୟ ସେ ଆଣିପାରିଲାନି, ମୌଳିକ ଚିନ୍ତା ତା ମନକୁ ଆସିଲାନି। ଠିକ୍ ଅଛି, ଖାଲି ନୋଟ୍ ବହି ପଢ଼ି ପଢ଼ି, ଗାଇଡ଼ ବୁକ୍ ଖୋଜି ଖୋଜି ତା ଦିନ ଗଲା। ତାହେଲେ ଏଥିରେ କିଛି ଲାଭ ନାହିଁ ପିଲାର। କେବଳ ଲାଭ କାହାର ହେଇଛି ନା ଯେ ପ୍ରଶ୍ନପତ୍ର ବିକୁଛନ୍ତି, ଯେ ପ୍ରଶ୍ନ ଉତ୍ତର ବହି ବିକୁଛନ୍ତି, ତାଙ୍କର ହିଁ ଲାଭ ହେଇଛି। ପରୀକ୍ଷା ବଢ଼ିଲାଠୁ ତାଙ୍କର ହିଁ ଲାଭ ହେଉଛି, ପିଲାଙ୍କର କିଛି ବି ନଥିଙ୍ଗ, କିଛି ବି ଲାଭ ହେଉନି। ବୁଝିପାରିଲେ? କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ତ ଏଇଟା ତଳ ସ୍ତର ମାନେ ସେଇଟା ସ୍କୁଲ ଲେଭେଲ୍ କଥା ଥିଲା। ଉପର ସ୍ତର ମାନେ ତା ହାୟର ଡିଗ୍ରୀ, ସେଠିକି ବି ସେ ଏମିତିଆ ପରିସ୍ଥିତି ସନ୍ତୋଷଜନକ ନୁହେଁ। ଗତ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ତ ଗୋଟେ ସେ ତାଙ୍କ ବେଳେ ସେ କହୁଛନ୍ତି, ଗ୍ରୀଷ୍ମ ମାନେ ଖରା ଦିନରେ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟିର ଗୋଟେ ପରୀକ୍ଷା ହେଇଥିଲା। ପାସ୍ ପିଲାଙ୍କ ଯେତିକି ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ, 1/3 ପିଲା କ'ଣ କରିଥିଲେ ନା ଅବୈଧ ଆଚରଣ କରି ଦଣ୍ଡିତ ହୋଇଥିଲେ। ମିନ୍ସ ପରୀକ୍ଷାରେ କପି ଫପି କରିଥିବେ, ତାଙ୍କୁ ଏକ୍ସପେଲ୍ କରାହେଇଥିବ, ସେଇଟା ଦଣ୍ଡିତ ହୋଇଥିଲେ, ସେଇଟା ବି ବାହାରିଥିଲା। ବୁଝିପାରିଲେ? ତେଣୁ ଆଗକାଳେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଜିକାଲି ଆଉ ସେମିତି ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ତ ଆଗକାଳ କ'ଣ ହେଉଥିଲା ମାନେ ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା। ବୁଝିପାରିଲେ? ଏକାଥରକେ ମିନ୍ସ ଗୋଟେ ପରୀକ୍ଷା ହେଲା, ଯେତେ ପିଲା ସବୁ ଇଏ ହେଲେ, ଏକାଥରକରେ ବାହାରିଗଲା। କିନ୍ତୁ ଏବେ କ'ଣ, ଯେମିତି ହୀରାକୁଦ ବନ୍ଧରୁ ପାଣି ଝରୁଛି ଆସ୍ତେ ଆସ୍ତେ, ଥରେ ଝରିଗଲା, ପୁଣି ଝରିଲା, ମାନେ ପୁଣି ସେଟା ପୁଣି ଝରିଲା, ଏମିତି ଯେମିତି ହେଉଛି, ସେମିତି ସାରା ବର୍ଷ ଯାକ ପରୀକ୍ଷା ଫଳ ବାହାରୁଛି। ମିନ୍ସ ଆଜି ଜେଇର ବାହାରିଲା, 2-3 ମାସ ପରେ ନିଟ୍ର ବାହାରିବ, ତା 2-3 ମାସ ପରେ ଆମର +2ର ବାହାରିବ, ତାପରେ +3 ଫାର୍ଷ୍ଟ ସେମିଷ୍ଟାର ବାହାରିବ। ଏମିତି ବର୍ଷ ଯାକ ପରୀକ୍ଷା ଫଳ ବାହାରୁଛି। Results are there in year. ଇୟର୍ରେ ବର୍ଷ ଯାକ ପରୀକ୍ଷା ଫଳ ବାହାରୁଛି। ଠିକ୍ ଅଛି, ଆଉ ଗୋଟେ ଟାଇମ୍ ନାହିଁ କି ଯେଉଁଥିରେ ଆଗ କାଳରେ ଯେମିତି ବାହାରୁଥିଲା ସେମିତି ନୁହଁ। ବର୍ଷ ଯାକ ପରୀକ୍ଷା ଫଳ ବାହାରିବା କଥା ବାହାରିବ। ହେଲା କି? ତ ଦେଖନ୍ତୁ, ନେକ୍ସଟ କ'ଣ ଅଛି ନା ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଲାଇ ଦେଉଥିଲେ। ଠିକ୍ ଅଛି, ଆଗେ ମାଟ୍ରିକୁଲେସନ୍ ମିନ୍ସ ଏବେ ଯେଉଁଟା ମେଟ୍ରିକ୍ ଏକ୍ଜାମ୍, ଯେଉଁଟା 10th exam କହୁଛନ୍ତି ସେଇଟା। ତ ମ୍ୟାଟ୍ରିକୁଲେସନ୍ ପାସ୍ କରିକି ଲୋକେ ମାଜିଷ୍ଟ୍ରେଟ୍ ଭଳିଆ କାମ ବି ଚଳାଇ ଦେଉଥିଲେ, ମାନେ ସେମିତି ପାଠ ସେମିତିଆ ଥିଲା। ବୁଝିପାରୁଛନ୍ତି? କିନ୍ତୁ ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଏବେ ଜଣେ ଯଦି କିଏ ଯିଏ ବି ମାଟ୍ରିକ ପାଠ ପଢ଼ିବ, ପାସ୍ ବି କରିଯାଏ, ତାହେଲେ ସେ କେଉଁ କୂଳକୁ ନୁହେଁ, କିଛି ଲାଭ ନାହିଁ। ଖଡ଼ିକି ନୁହେଁ ମାନେ କିଛି ପାଠ ବି ନାହିଁ କି ପେଡ଼ିକି ବି ନୁହେଁ, କିଛି ବି କାମ ବି, କିଛି ବି ଜବ୍ ଫବ୍ ସ୍କୋପ୍ ନାହିଁ ମାଟ୍ରିକ ପଢ଼ିକି। ଜଣେ ବିଏ ଛାତ୍ରଙ୍କୁ ଚିଠିଟା ଲେଖିବାକୁ କହିଲେ ଇଂରାଜୀରେ ତ ଯାହି ତାହି ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହୋଇଥିବ। ବିଏ ମିନ୍ସ ଯିଏ ମୁଁ କହିଥିଲି, +3 ଯିଏ ଆର୍ଟ୍ସରେ କରିଥିବେ, ଗୋଟେ ଛାତ୍ରକୁ ଯଦି ଆମେ କହିବା କି ଗୋଟେ ଚିଠିଟା ଲେଖିବାକୁ, ଇଂରାଜୀରେ ସେ ଯେମିତି ସେମିତି ଲେଖିଦେବେ, କିନ୍ତୁ ଯେତେବେଳେ ଓଡ଼ିଆରେ ଲେଖିବାକୁ କହିବା, ତାଙ୍କରଟା ବନାନ ମାନେ ସ୍ପେଲିଂ ସବୁ ମିଷ୍ଟେକ୍ ହେଇଯାଇଥିବ। ବୁଝିପାରୁଛନ୍ତି? ମାନେ ଭାବନ୍ତୁ, ଏଥିରେ ଓଡ଼ିଆ ଭାଷା ପ୍ରତି କେତେ ତାଙ୍କର ଅଛି, ତାଙ୍କର କେତେ ସ୍ନେହ ଅଛି, କେତେ ତାଙ୍କର କର୍ତ୍ତବ୍ୟ ଓଡ଼ିଆ ଭାଷା ପ୍ରତି ଅଛି, ଓଡ଼ିଆ ଭାଷା ପ୍ରତି ଅନୁରାଗ କେତେ ଅଛି। ସେ 15ଟା ବନାନ ମିଷ୍ଟେକ୍ କରିଦେଇଥିବେ ଓଡ଼ିଆ ଭାଷାରେ ଲେଖୁ ଲେଖୁ। ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ। ଅକ୍ଷରର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ପାଠ ତ ଯାହା ତ ଲେଖିଥିବ, ଅକ୍ଷର ଯେମିତି ଲେଖିଥିବ, ଆପଣ ଦେଖିଲେ ଡରିଯିବେ। ପ୍ରାବନ୍ଧିକ କହୁଛନ୍ତି, ମାନେ ଯେମିତି ପାଠ ସଙ୍ଗେ ଅକ୍ଷର କିଛି ସମ୍ପର୍କ ନାହିଁ, ସେଟା ଯେମିତି ଗୋଟେ ଅଲଗା ଜିନିଷ। ଠିକ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରାବନ୍ଧିକ ଆପଣମାନଙ୍କୁ କହିଛନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ଆମର ପ୍ରୋଜ୍ଟେ। ଆଉ ମୋତେ ଲାଗୁଛି ଆଉ ଗୋଟେ ଭିଡ଼ିଓରେ ଆମେ ଏଇଟା ସାରିଦେବା। ଠିକ୍ ଅଛି। ତ ଦେଖନ୍ତୁ, ଆଜି ପାଇଁ ଭିଡ଼ିଓଟା ଆମେ ଏଇଠି ରଖିବା ଏବଂ ନେକ୍ସଟ ମୁଭ୍ ଅନ୍ କରିବା। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏଇଟା ଲାଷ୍ଟ ନେଇ ଆସିବି, ଲାଷ୍ଟ ଭିଡ଼ିଓ ହେବ। ଦେନ୍ ତାପରେ ଆମର MCQ ଆସିବ ଆଣ୍ଡ 1 ମାର୍କର ଆସିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତ ଜୟ ଜଗନ୍ନାଥ। Keep learning with our channel. Thank you all. Stay blessed.